ନିର୍ବାଚନ ପାଇଁ ସୁରଟରୁ ଗଞ୍ଜାମ ଫେରୁଛନ୍ତି ପ୍ରବାସୀ। କରୋନା ସଂକ୍ରମଣ ପ୍ରବଳ ସଂଖ୍ୟାରେ ବଢ଼ୁଥିବା ବେଳେ ଏତେ ସଂଖ୍ୟାରେ ପ୍ରବାସୀଙ୍କ ଫେରିବା ନେଇ ଆଶଙ୍କା ବଢ଼ିଯାଇଛି। ଓଡ଼ିଶା ଫେରିବା ପରେ ସେମାନେ କହିଛନ୍ତି, ନିର୍ବାଚନ ପାଇଁ ଆସିଛନ୍ତି, ଭୋଜିଭାତ ହେବ ଏବଂ 2 ମାସ ପରେ ଫେରିଯିବେ। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶାରେ ପଞ୍ଚାୟତ
ଆମର ତ ପଞ୍ଚାୟତ ଗାଁରେ ଲିଷ୍ଟ ଅଛି। ତାପରେ ଭୋଟ ସରିଲା ପରେ ତାପରେ 2 ମାସ ହେବ ରହୁ, ନାଟ ଯାତ୍ରା ହେବ କ'ଣ ଗ୍ୟାରେଣ୍ଟି ନାହିଁ, କୋଭିଡ଼ ଲାଇନ୍ ଚାଲିଛି। ନାଟ ଯାତ୍ରା ସରିଲା ପରେ ଆମେ ଆମର କର୍ମ କରିବା ପାଇଁ ଫିର ସୁରତ ଯିବୁ। ସେଇଟା ଆମେ ପଞ୍ଚାୟତ ଇଲେକ୍ସନ୍ ହେଉଛି ବର୍ତ୍ତମାନ। ଏବେ ଆମ ଗାଁରେ ଜଣେ ସରପଞ୍ଚ ଠିଆ ହେଉଛି। ସେମାନେ ଆମକୁ ଫୋନ୍ କଲେ, ବାପରେ ଆସ, ଭୋଟଟା ଦେବ, ଏ ଯୋଜନାରେ ଆମ ଗାଁରେ କିଛି ହେଲେ ଭଲ କାମ କରିବା, ସମସ୍ତେ ମିଳିମିଶି ଭୋଟ ଦେବା, ଜିତିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ହଁ।
ଏବେ ରହୁ 2 ମାସ 3 ମାସ ଖଣ୍ଡେ ରହୁ। ଆଉ ଗାଁକୁ ବୁଲିବାକୁ ଆସିଛୁ, ଆଉ କ'ଣ ଇଲେକ୍ସନ୍ ହବ ଆସିଛୁ ହେଲେ। ଏଇଠି ଗାଁରେ ଅଛି, ଭୋଟ ଦେବୁ।
କେତେ ଦିନ ପାଇଁ ଆସିଛି, ଭୋଜି କାର୍ଯ୍ୟ ହେବ କି କ'ଣ ହେବ, କିଛି ହେବ, ପିଲା ଜାଗାର ବାଳ ଫାଳ କାଢ଼ିବା, ଏମିତି କରିକି ରହିବା। ଆଉ ଏ ରହିବା 2-4 ମାସ ରହିବା। ଆହୁରି ଇଲେକ୍ସନ୍ ପାଇଁ ଆସିନି, ଆଉ ଭୋଟ ହେଉଛି ଦେବା ନା ନ ଦେବା କି? ଆଉ ଭୋଟଟା କ'ଣ ଆମେ ମର୍ଡ଼ର କରିବା କି?
ଆମେ ବେଡ୍ ରୋଡ଼ରେ କାମ କରୁଛୁ 15-16 ବର୍ଷ। ହଁ, 15-16 ବର୍ଷ ହେଇଗଲାଣି। ଏବେ ଖାଲି ଇଲେକ୍ସନ୍ ଅଛି ତ ଆସୁଛୁ, ଭୋଟ ଦେବୁ। ଆମର ତ ଅଧିକାର ଅଛି ନା ଭୋଟ ଦେବାରେ। ଆସୁଛୁ, ଭୋଟ ଦେବୁ, ଦେଖିବା କ'ଣ ହେଉଛି। ତାପରେ ଭୋଟ ଫୋଟ ସରିଲେ ଆମେ ଯିବୁ। ଆଉ ରାଜନୀତି ଭଲ ଏବେ ଟିକେ ଇଏ ଅଛି। ପଞ୍ଚାୟତରେ ଚାରିଟା ସରପଞ୍ଚ ଅଛନ୍ତି ଏବେ ବର୍ତ୍ତମାନ। କ'ଣ ହେବ ସେତିକି କହିହେବନି, ଏବେ ଗଲେ ଜଣା ପଡ଼ିବ। ଆମେ ତ ଏବେ ବିଦେଶ ଥିଲୁ, ଆମକୁ ଫୋନ୍ ହେଲା, ଆମେ ଆସିଲୁ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଛି ଆଉ ଗାଁ ଗାଁରେ ଆରମ୍ଭ ହୋଇସାରିଛି ରାଜନୀତି। ବାହାରେ ରହୁଥିବା ପ୍ରବାସୀଙ୍କୁ ପଞ୍ଚାୟତର ନେତାମାନେ ଫୋନ୍ କଲ୍ ମାଧ୍ୟମରେ ଡକାଉଛନ୍ତି, ଯାହାଫଳରେ କି ଯେଉଁ ପ୍ରବାସୀଙ୍କର ଏବେ ସୁଅ ଛୁଟୁଛି ଗଞ୍ଜାମ ଜିଲ୍ଲାକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।